ଏସ୍ସିବିରେ ଅଗ୍ନିକାଣ୍ଡ ଘଟଣା, ଲୋୟର ପିଏମଜିରେ ମିଳିତ ବିରୋଧୀ ଦଳ ପକ୍ଷରୁ ଗଣଧାରଣା। 6 ଦଫା ଦାବିରେ 10 ଦଳ ପକ୍ଷରୁ ଧାରଣା ଦିଆଯାଇଛି। ବିଜେଡି-କଂଗ୍ରେସ ସହିତ ସିପିଆଇ, ସିପିଆଇଏମ୍ ଏଭଳି ଦଳ ସାମିଲ ହୋଇଛନ୍ତି ଧାରଣାରେ, ଯାହା ସୂଚନା ରହୁଛି। ବିରୋଧୀଙ୍କର 6 ଦାବି ରହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ, ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଯଥାଶୀଘ୍ର ରିପୋର୍ଟ ପ୍ରକାଶ କରିବା ପାଇଁ ଦାବି ରହୁଛି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ଦାୟୀ ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ରହୁଛି ଦାବି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା ଅଛନ୍ତି। ଦୁଷ୍ମନ୍ତ, ବିରୋଧୀ ଗଣଧାରଣାରେ ବସିଛନ୍ତି ଏସ୍ସିବି ମେଡିକାଲରେ, ଯାହା ସବୁ ଘଟିଗଲା ସରକାର ଦାୟୀ ବୋଲି ସିଧାସଳଖ କହୁଛନ୍ତି, ପ୍ରତିକ୍ରିୟା କଣ ମିଳିପାରୁଛି, ପୁରା ଚିତ୍ର କଣ ରହୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏସ୍ସିବି ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାନସଭାରେ ବିରୋଧୀ ଦଳମାନେ ଉଠାଉଥିଲେ। ବର୍ତ୍ତମାନ ସିଧାସଳଖ ରାଜରାସ୍ତାକୁ ଆସିଛନ୍ତି। ମିଳିତ ଭାବରେ ଓଡ଼ିଶାର 10ଟି ଦଳ, ବିଜୁ ଜନତା ଦଳ, କଂଗ୍ରେସ, CPI, CPIM, CPIML, forward bloc ଏବଂ ତା ସହିତ ସମାଜବାଦୀ ପାର୍ଟି, ଏନ୍ସିପି ସମସ୍ତେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି ବର୍ତ୍ତମାନର ସ୍ଥିତି କିଭଳି ଭାବେ ରହିଛି ଏବଂ ଆପଣ ଜାଣିଥିବେ ଯେ ବ୍ୟାନର ପୋଷ୍ଟର ରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସ୍ଥିତି ରହିଛି। ଏବଂ ଗୋଟିଏ ଦାବି ଯେ କୌଣସି ପରିସ୍ଥିତିରେ ବିରୋଧୀ ଦଳ ନଛଡ଼ବନ୍ଦା ହୋଇ ରହିଛନ୍ତି ଯେ କେହି ଏ ପ୍ରସଙ୍ଗକୁ ହଟାଇବା ପାଇଁ ଚାହୁଁନାହାନ୍ତି ଏବଂ ବିରୋଧୀ ଦଳ ପକ୍ଷରୁ ଗୋଟିଏ ଦାବି ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଆପଣ ଜାଣିଥିବେ ଯେମିତିକି ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ସେଇ ଆଧାରରେ ହିଁ ଇଏ ଆନ୍ଦୋଳନ। ଆପଣ ଦେଖିପାରୁଥିବେ ଲୋୟର ପିଏମଜିର ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି ଏବଂ ଯେଉଁ ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସର ବରିଷ୍ଠ ନେତାମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଦାବି ଗୋଟିଏ ରହୁଛି ଯେ ଯେଉଁ 6 ଦଫା ଦାବି ରହିଛି ସେଇ 6 ଦଫା ଦାବିକୁ ପୂରଣ କରିବା ଯାଉ ଏବଂ ସମସ୍ତ ସର୍ତ୍ତକୁ ମନାଯାଉ, ଅର୍ଥାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆପଣ ଜାଣିଥିବେ ଯେ ଯେଉଁ 6 ଦଫା ଦାବି ରହିଛି ସେ ଦାବିକୁ ପୂରଣ କରାଯାଉ। ନିଶ୍ଚିତ ଭାବରେ ସେ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ଆଶିଷ ଦାସ, ମୁଁ ତାଙ୍କୁ କହିବି ଯେ ଏ ଦୃଶ୍ୟ ଦେଖେଇବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି ଏବଂ ଇଏ ଲୋୟର ପିଏମଜିର ଦୃଶ୍ୟ ଯଦି ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଏ ସ୍ଥିତିରୁ ଅନୁମାନ କରିପାରୁଥିବେ ସଞ୍ଜୟ ଦାସ ବର୍ମା ଏବଂ ତା ସହିତ ରହିଛନ୍ତି ବରିଷ୍ଠ ନେତୃବୃନ୍ଦମାନେ ଏବଂ ସିପିଆଇ, ସିପିଏମ୍ଏଲ୍, ସିପିଆଇ, ସିପିଏମ୍ଏଲ୍ ର ଯେଉଁ ନେତୃବୃନ୍ଦମାନେ ରହିଛନ୍ତି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଅତନୁ ସବ୍ୟସାଚୀ ନାୟକ ଏବଂ ଅନ୍ୟ ନେତୃବୃନ୍ଦମାନେ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ କାହିଁକି ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ଏ ଦାବି ପୂରଣ କରୁନାହାନ୍ତି। ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଅତନୁ ବାବୁ, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ଆସିଲା ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥିଲେ ନବୀନ ବାବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି।
ମୋ ନାଁରେ ଅଭିଯୋଗ ଆସିନି, ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଥିଲି, କିନ୍ତୁ ମୁଁ ଏ ସରକାରରେ କୌଣସି ମନ୍ତ୍ରୀଙ୍କ ଠାରୁ ନୈତିକତାର ଆଶା କେବେ କରିବିନି। ଏଠି ତ ନୀତି ନାହିଁ, ନୈତିକତା କୋଉଠି ଆସିବ? ଆଙ୍କର ସୁପରିଟେଣ୍ଡେଣ୍ଟ ଏଲିଜିବଲ ନୁହଁ, ତାକୁ ପୋଷ୍ଟିଂ ଦିଆହେଇଛି। ଆଡିସନାଲ ସୁପରିଟେଣ୍ଡେଣ୍ଟ ଏଲିଜିବିଲିଟି ନାହିଁ, କଣ୍ଟ୍ରାକ୍ଚୁଆଲ ତାକୁ ଦିଆହେଇଛି। ଟ୍ରମା ୱାର୍ଡରେ ଜୁନିୟର ଡକ୍ଟର। ଏ ସିଷ୍ଟମଟା ଟୋଟାଲ ଫେଲ୍ କରିଯାଇଛି ଏବଂ ଫେଲ୍ କରିବା ପାଇଁ ପ୍ରାୟୋଜିତ ବ୍ୟବସ୍ଥା ହେଇଛି। ତେଣୁ ଆକୁ ସାଧାରଣ ଜନତା ଫୋପାଡ଼ିବେ, ଏ ବିଶ୍ୱାସ ମୋର ରହିଛି।
ଭାବରେ ସୁରେଶ ପାଣିଗ୍ରାହୀଙ୍କ ପାଖରୁ ପ୍ରତିକ୍ରିୟା। ଆଜ୍ଞା, ଏ ଆନ୍ଦୋଳନ
ଆନ୍ଦୋଳନ ଚାଲିବ। ସାରା ଓଡ଼ିଶାର ବିରୋଧୀ ଦଳ ଏକାଠି ହେଇଛନ୍ତି। ବର୍ତ୍ତମାନ ବିରୋଧୀ ଦଳ 2024 ମସିହାରେ 60%ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। ସରକାର ସଂଖ୍ୟାଲଘୁରେ ପରିଣତ ହେଇଛି। ନୈତିକତା ଦୃଷ୍ଟିରୁ କଟକ ବଡ଼ ଡାକ୍ତରଖାନାରେ ଯେଉଁଭଳି ଭାବରେ 13 ଜଣ ରୋଗୀକୁ ମାରିଲେ, ଶବ କରି ପଠେଇଲେ, ମୁକେଶ ମହାଲିଙ୍ଗ ଅବିଳମ୍ବେ ଇସ୍ତଫା ଦିଅନ୍ତୁ, ନତୁବା ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ, ନତୁବା ଗାଁ ଗାଁରେ ସହର ସହରରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରଣହୁଙ୍କାର କରିବ ମିଳିତ ବିରୋଧୀ ଦଳ।
ବନ୍ଧୁଗଣ, ମିଳିତ ବିରୋଧୀ ଦଳ ତରଫରୁ ଆଜି ଯୋଉ ବିଶାଳ ଗଣଧାରଣା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି,
ଏହି ଦାବି ହାସଲ ହେଲା ପର୍ଯ୍ୟନ୍ତ ବିଧାନସଭା ଭିତରେ, ବିଧାନସଭା ବାହାରେ ଲଢ଼େଇ ଜାରି ରହିବ। ଆଜି ହେଉଛି ଏକ ଐତିହାସିକ ଧାରଣା।
ଏ କମିଟିର ମୁଖ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଓଡ଼ିଶାର 10ଟି ବିରୋଧୀ ଦଳ ବିଜେପିର କୁଶାସନ ବିରୁଦ୍ଧରେ, ଏକଛତ୍ରବାଦ ଶାସନ ବିରୁଦ୍ଧରେ ଏକାଠି ହୋଇଛନ୍ତି।
ପ୍ରଥମେ ମୁଁ ଆଲୋଚନା ରଖିବିନି ଅଧିକ।
ଏହି କଥା ଏତିକିରେ ରହିବ ନାହିଁ।
ଅନେକ ସାମ୍ବାଦିକ ବନ୍ଧୁ ମୋତେ ପଚାରୁଥିଲେ ଯେ ଯେତେବେଳେ
ଆଗାମୀ ଦିନରେ ଜନଜୀବନର ଦାବିକୁ ନେଇ ଗ୍ୟାସର କଥା ହଉ, ଦର ବୃଦ୍ଧିର କଥା ହଉ, ବେକାରୀର କଥା ହଉ, ଓଡ଼ିଶାର ବିକାଶର କଥା ହଉ, ଭାଇଚାରାକୁ ରକ୍ଷା କରିବାର କଥା ହଉ, ଆମେ ଆଗକୁ ଯିବୁ, ଓଡ଼ିଶାକୁ ଗଢ଼ିବୁ।
ଆପଣ କଣ କହିବେ?
ଏ ଆନ୍ଦୋଳନ ଆଗକୁ ମଧ୍ୟ ଚାଲିବ ଯଦି ଇସ୍ତଫା ନ?
ମୋର ଗୋଟିଏ କଥା, ଆପଣ ମୁଁ ସେ ଉତ୍ତର ରଖିଛି
ଆପଣ ଦେଖନ୍ତୁ, ଆଜି ଗଣଧାରଣାରେ ଆହ୍ୱାନ ଦିଆଯାଇଛି, ଯଦି ଇସ୍ତଫା ନିଅନ୍ତି ମୁକେଶ ଗାଁ ଗାଁରେ ଆନ୍ଦୋଳନ ଚାଲିବ, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ କରାଯିବ।
ଯେ ଯୋଉ ସରକାରର ନୀତି ନାହିଁ ତାକୁ ନୈତିକତାର ପ୍ରଶ୍ନ କୋଉଠି ଅତନୁ ସବ୍ୟସାଚୀ ପଚାରିବ? ୟାଙ୍କର କୌଣସି ନୀତି ନାହିଁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଶ୍ରୀକାନ୍ତ ଜେନାଙ୍କ ପାଖରୁ।
ଏ ଯୋଜନାବଦ୍ଧ ଭାବରେ ଆମ ଲୋକଙ୍କୁ ସେବା ଦେବା ବଦଳରେ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି।
ସାର୍, ଇଏ ଆନ୍ଦୋଳନ ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ ରହିଛି?
ଏସସିବି ମେଡିକାଲ କଲେଜ ନୁହେଁ, ସାରା ଓଡ଼ିଶାରେ କୌଣସି ସରକାରୀ ହସ୍ପିଟାଲରେ ଗତ 30 ବର୍ଷ ଭିତରେ ଗୋଟିଏ ରୋଗୀ ବି ଗୋଟେ ଫାୟାର ଆକ୍ସିଡେଣ୍ଟରେ ମରିନଥିଲେ ଏବଂ 14 ଜଣ
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଏବଂ ଆମେ ଚିନ୍ମୟ ସାହୁଙ୍କ ପ୍ରତିକ୍ରିୟା ଦେବା। ଆଜ୍ଞା, ଏ ଆନ୍ଦୋଳନ ଆପଣ ଜାଣିଥିବେ 10 ଦଫା ଦାବି, 10ଟି ଦଳ 6 ଦଫା ଦାବି ରହିଛି। ବାସ୍ତବିକ ଭାବରେ କାହିଁକି ଇସ୍ତଫା ଦେଉନାହାନ୍ତି?
ନାଇଁ, ଦେଖନ୍ତୁ, ଆଜି ଗୋଟେ ବଡ଼ ମେସେଜ ଯାଉଛି ଯେ 60% ଭୋଟ ଯେଉଁ ଦଳମାନେ ପାଇଥିଲେ, ଲୋକଙ୍କର ସମର୍ଥନ ପାଇଥିଲେ, ସେଇମାନେ ହିଁ ଆଜି ସ୍ୱର ଉତ୍ତୋଳନ କରିଛନ୍ତି।
ମୃତ୍ୟୁବରଣ କଲେ ଏଇ ସରକାର ସମୟରେ ଏସସିବି ମେଡିକାଲ କଲେଜରେ। କଣ ପାଇଁ? ଯିଏ ଦାୟିତ୍ୱରେ ରହିଛନ୍ତି ଆଇନ ଦୃଷ୍ଟିରୁ ଗୋଟେ ମେଡିକାଲର ସୁପରିଟେଣ୍ଡେଣ୍ଟ, ତାଙ୍କର ଏଲିଜିବିଲିଟି ନାହିଁ।
ଆଜି ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ, ଯିଏ ଉପଭୋଗରେ ମାତିଛି, ଆଙ୍କର ଉତ୍ତରଦାୟିତ୍ୱ ନାହିଁ।
ସିଏ 5 ବର୍ଷ ମିନିମମ୍ ପ୍ରଫେସର ହବା କଥା, ଦେଢ଼ ବର୍ଷ ପ୍ରଫେସର।
ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ସମୟରେ 14ଟା ମେଡିକାଲ କଲେଜରେ କି ଜିଲ୍ଲା ହସ୍ପିଟାଲରେ କେବେ ବି ଅଗ୍ନିକାଣ୍ଡ ଘଟିନଥିଲା।
60 ଜଣ ପ୍ରଫେସରଙ୍କୁ ସୁପରସିଡ କରିକିରି କଣ ପାଇଁ ଜଣେ ଯୋଉମାନେ ଅଯୋଗ୍ୟ ଲୋକଙ୍କୁ ଦାୟିତ୍ୱରେ ରଖାଯାଇଥିଲା, ତାର ଜବାବ ବର୍ତ୍ତମାନ ସରକାର ଦବାର ଅଛି।
କାହିଁକି ନା ନିୟମିତ ବିଦ୍ୟୁତ ଯାଞ୍ଚ କରାଯାଉଥିଲା।
ସେ ଜବାବ ଆପଣମାନେ ମାଗିବାର ଆବଶ୍ୟକତା ରହିଛି।
ଏମାନେ 2 ବର୍ଷ ଭିତରେ ଏମାନେ କେବଳ ଉତ୍ସବ ମହୋତ୍ସବ ଏବଂ ନିଜର ଦୁନିଆରେ ମାତିଛନ୍ତି।
ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଆପଣ କଟକ ମେଡିକାଲ କଲେଜର ଯେତେ ପ୍ରଫେସର ଅଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ଲେକ୍ଚରର ମାନଙ୍କୁ ପଚାରନ୍ତୁ, ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ଏସସିବି ମେଡିକାଲ କଲେଜର, ସେ ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରର, ସ୍ଥାୟୀ ଲୋକ ନୁହନ୍ତି, ଯାହାଙ୍କର ଦାୟିତ୍ୱ ହଉଛି ଅଡିଟ କରିବେ, ଏନଓସିର ଅଡିଟ ଏବଂ କିଭଳି ମେଡିକାଲ ଚାଲିଛି।
ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ବି ରିଭ୍ୟୁ ନେଇନାହାନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ବଦଳିରେ ମାତିଛନ୍ତି। ଆପଣ ଦେଖନ୍ତୁ, ଯେଉଁଦିନ ଏତେ ବଡ଼ ଗୋଟେ ଘଟଣା ଘଟୁଛି, 13 13ଟି ମୂଲ୍ୟବାନ ଜୀବନ ଚାଲି ଯାଉଛି, ଏସ୍ସିବିରେ ଯେଉଁମାନେ ଚିକିତ୍ସିତ ହେବା ପାଇଁ ଆସିଥିଲେ ସେମାନେ ଶବ ହେଇକି ଫେରୁଛନ୍ତି।
କଣ ପାଇଁ ରଖାହେଇଛି? ଏଠି ବଡ ଭାଇ ଶ୍ରୀକାନ୍ତ ଜେନା ଅଛନ୍ତି, ବଡ ଭାଇ ଦେବୀ ମିଶ୍ର ଅଛନ୍ତି, ଅନ୍ୟ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ସେଇଦିନ ମୁଖ୍ୟମନ୍ତ୍ରୀ ଘୋଡ଼ା ବେପାର କରିକି କହୁଛନ୍ତି ଏ ଗୋଟେ ଐତିହାସିକ ଦିନ, ଯେଉଁଟାକି ଗୋଟେ କଳା ଦିନ, ଏବଂ କେନ୍ଦ୍ରର ଜଣେ ବି ଏପର୍ଯ୍ୟନ୍ତ ଆସିଲେନି, ମୁହଁ ଖୋଲିଲେନି, କୌଣସି ସହାୟତା ଘୋଷଣା କରିନାହାନ୍ତି।
ମୁଁ ଆଜି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରଙ୍କୁ ରଖାହେଇଛି, କାରଣ ସେ ବିଜେପି ଦଳର ଜଣେ ତୁଙ୍ଗ ନେତା ଏବଂ ମେଡିକାଲ ଭିତରେ ସେଠି ରୋଗୀ ରହିବା ପାଇଁ ଜାଗା ନାହିଁ, 12 ଫୁଟ ରୁମ ଭିତରେ ସେଠି ସେବା ଦିଆହଉଛି, କିନ୍ତୁ ଶାଖା ଚଲେଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାହା ଘୋଷଣା କରିଛନ୍ତି ଅତ୍ୟନ୍ତ ନଗଣ୍ୟ। କଟକର ସାଂସଦ ମଧ୍ୟ ଗଲେନି। ରେଭେନ୍ସାର ନାମ ପରିବର୍ତ୍ତନ କରିବା ପାଇଁ ତମର ହୃଦୟ କାନ୍ଦୁଥିଲା, କିନ୍ତୁ ଏସ୍ସିବିରେ 13 ଜଣ ମରିଗଲେ, ତମେ ଆସିପାରିଲ ନାହିଁ। ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ତୁରନ୍ତ ଦାବି ପୂରଣ କରୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତେଣୁ ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ।
ଏସ୍ସିବିରେ ଅଗ୍ନିକାଣ୍ଡ ଘଟଣାରେ ଲୋୟର ପିଏମ୍ଜିରେ ମିଳିତ ବିରୋଧୀ ଦଳ ପକ୍ଷରୁ ଧାରଣା ଦିଆଯାଇଛି।
ମୁଁ ଆଉ ଥରେ ପୁନର୍ବାର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସାର୍, ବାସ୍ତବିକ ଭାବରେ।
ଗଣଧାରଣାରେ ସମସ୍ତେ ବସିଛନ୍ତି, ପୁରା ଘଟଣାକୁ ନିନ୍ଦା କରୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖୁଥିଲେ। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।